ବାପ ପରୀକ୍ଷିତ ପ୍ରଧାନ, ମା ବାସନ୍ତୀ ଲତା ପ୍ରଧାନ। ବଡ଼ ଭାଇ ମାନସ କୁମାର ପ୍ରଧାନ ଦୁବାଇରେ ଇଞ୍ଜିନିୟର ଅଛି। ବଡ଼ ଭାଉଜ ପ୍ରିୟଦର୍ଶିନୀ ନାୟକ ବ୍ଲକରେ ଜେଇ ଅଛନ୍ତି। ସାନ ଭଉଣୀ ସୁନିତା ପ୍ରଧାନ ଭଦ୍ରକ ପିଡବ୍ଲ୍ୟୁଡିରେ ଜେଇ ଅଛନ୍ତି। ସାନ ଦାଦା ତ୍ରିଲୋଚନ ପ୍ରଧାନ ଏବଂ ଖୁଡ଼ି ସନ୍ଧ୍ୟାରାଣୀ ପ୍ରଧାନ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ଫଟୋ ଗୁଡ଼ିକ କାହିଁକି ଆମେ ଦେଖେଇଲୁ, ଏମାନଙ୍କର କାହିଁକି ଆମେ ପରିଚୟ ଦେଉଛୁ। ଦର୍ଶକ ବନ୍ଧୁ, ଆମେ ବି ପ୍ରଥମେ ଏହା ଭାବିଥିଲୁ। ଆମ ପାଖକୁ ଯେତେବେଳେ କେସ୍ଟି ଆସିଲା, ଆପଣ ବି ଯେମିତି ଭାବୁଛନ୍ତି, ଆମେ ବି ମଧ୍ୟ ସେମିତି ଭାବିଥିଲୁ। ଦର୍ଶକ ବନ୍ଧୁ, ଭଲ ଭାବରେ ଚିହ୍ନି ରଖନ୍ତୁ, ଏ ବିକାଶ ପ୍ରଧାନ ନାମକ ଜଣେ ବ୍ୟକ୍ତି, ବରପଦା ତାଙ୍କ ଘର। ଏଇ ଯେଉଁ ମ୍ୟାଡ଼ାମ ଜଣକ ଦେଖାଯାଉଛନ୍ତି ଫଟୋରେ, ସେ ମ୍ୟାଡ଼ାମ ଜଣକୁ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କ ସହିତ 3 ବର୍ଷ ସମ୍ପର୍କ ରଖିଲା ପରେ ପରେ ତାଙ୍କର ଗୋଟେ 3 ବର୍ଷର ପୁତ୍ର ସନ୍ତାନ ଅଛି ମଧ୍ୟ। ଦର୍ଶକ ବନ୍ଧୁ, ଏବେ ଏଇ ବିକାଶ ପ୍ରଧାନ ତାଙ୍କର ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଛାଡ଼ିବାର ମୂଳ କାରଣ ହେଲା ତାଙ୍କ ଭାଉଜଙ୍କ ପ୍ରେମରେ ଦିଅର ଉବୁଟୁବୁ। ମାନେ ଏଇ ବନ୍ଧୁ ଜଣକ ଯେଉଁ ଦେଖାଯାଉଛନ୍ତି, ଏଇ ମହାଶୟ ଜଣକ ଯେଉଁ ଦେଖାଯାଉଛନ୍ତି, ଏ ମହାଶୟ ଜଣକ ତାଙ୍କ ଭାଉଜ ପ୍ରେମରେ ଉବୁଟୁବୁ। ଭାଇ ଦୁବାଇରେ ରୁହନ୍ତି ଆଉ ଦିଅର ଏଠି ଭାଉଜ ସହିତ ରୋମାନ୍ସ କରେ। ଏଇ ରୋମାନ୍ସ ମୋଡରେ ଯେତେବେଳେ ଧରା ପଡ଼ିଗଲେ, ସେତେବେଳେ ସ୍ତ୍ରୀ ହେଲେ କଣ୍ଟା। ସ୍ତ୍ରୀ ଏମାନଙ୍କ ରୋମାନ୍ସ ମଝିରେ ଆସିଯାଇଥିଲା। ତେଣୁ ଏ ମହାଶୟ ଜଣକ ସ୍ତ୍ରୀ ସହିତ ତାର 3 ବର୍ଷ ପିଲାଟିକୁ ତଣ୍ଟିଆ ମାରି ତାଙ୍କ ଘରୁ ବିଦା କରିଦେଇଛନ୍ତି। ବଡ଼ ଲଜ୍ଜାର କଥା ମଧ୍ୟ। ଦର୍ଶକ ବନ୍ଧୁ, ଏସବୁ ଘଟଣା ଲିଖିତ ଆକାରରେ ଭଦ୍ରକ ଥାନାରେ ମଧ୍ୟ ଦିଆଯାଇଛି ଏବଂ କୋର୍ଟକୁ ମଧ୍ୟ ମାମଲା ଯାଇଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଏଇ ଭଦ୍ର ବ୍ୟକ୍ତି ଏତେ ସୁନ୍ଦର ସୁନ୍ଦର ଫଟୋ ଛାଡ଼ି, ଏତେ ଭଲ ଭଲ ଚାକିରି କରିଥିବା ସରକାରୀ ଏବଂ ଏତେ ବଡ଼ ବଡ଼ ଘର, ଏଇ ଯେଉଁ ଖାନଦାନୀ ଦେଖୁଛନ୍ତି, ଏମାନଙ୍କ ଭିତରେ ଏତେ ଅଳିଆ ପଶିଛି, ଆପଣଙ୍କୁ ଶୁଣିଲେ ଲାଜ ଲାଗିବ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ କି ଭାଉଜ ପ୍ରେମରେ ପାଗଳ ହେଇ ସ୍ତ୍ରୀ ଆଉ ଛୁଆକୁ ବିଦା କରିଦେଇଛି। ସ୍ତ୍ରୀ ଆଉ ଛୁଆ ଏଣେ ତେଣେ ବୁଲି ଭଟକୁଛନ୍ତି ପାଗଳ ପରି। ପୁଅଟି ଖୋଜୁଛି ତାର ବାପର ପରିଚୟ ଏବଂ ସେ ମହିଳା ଜଣକ ଖୋଜୁଛନ୍ତି ତାଙ୍କର ସ୍ୱାମୀର ଅଧିକାର। ତାହେଲେ ପୋଲିସ ଏମାନଙ୍କୁ କାହିଁକି ସାହାଯ୍ୟ କରୁନାହିଁ? କାରଣ ଏମାନଙ୍କ ପାଖରେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଏମାନଙ୍କ ହାତରେ କାଳେ ନେତା ମନ୍ତ୍ରୀ କାଳେ ସମସ୍ତେ ଅଛନ୍ତି। ଏମାନେ କାଳେ ରାତାରାତି କିଣି ନିଅନ୍ତି। ଦର୍ଶକ ବନ୍ଧୁ, ହଁ ଆଜ୍ଞା, ଦର୍ଶକ ବନ୍ଧୁ, ସାମ୍ବାଦିକକୁ ମଧ୍ୟ ଏମାନେ କିଣି ପକାନ୍ତି, ପୋଲିସ କି କିଣି ନିଅନ୍ତି, ନେତାକୁ କିଣି ନିଅନ୍ତି। ଏମାନଙ୍କ ପକେଟରେ ଏମାନେ ସମସ୍ତେ ଅଛନ୍ତି। ଦର୍ଶକ ବନ୍ଧୁ, ତେଣୁ ବିଚାର କରନ୍ତୁ ଏମାନଙ୍କ ପାଇଁ କ'ଣ କରାଯିବ ଏବଂ ସମାଜ ଏମାନଙ୍କ ପାଇଁ କ'ଣ କରିବାର ଆବଶ୍ୟକ ରହିଛି। ଦେଖିନିଅନ୍ତୁ ଆଗକୁ କୁନି ପିଲାଟିର ଦୁଃଖ ଭରା କାହାଣୀ।
Papa. Mama. Papa. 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 Ma, papa. Kamai papa.
ବାବା, ତୁମ ନାଁ କ'ଣ? ଆୟୁଷ୍ମାନ ପ୍ରଧାନ। ଆଉ ବାପାଙ୍କ ନାଁ? ବାପା ନାଁ କ'ଣ? ଆଉ ଜେଜେ ନା? ଅନେଇକି କୁହ କ'ଣ? ଆଉ ତୁମ ଘର କୋଉଠି? ଆଉ ମାମା ସହିତ ବରପଦା ଯାଇଥିଲୁ? କ'ଣ କରତେ ଯାଇଥିଲୁ? ପୂଜା କରତେ ଯାଇଥିଲୁ। ଆଉ ବାପା କାହାକୁ ମାଇଲେ? ବାପା କାହାକୁ ମାଇଲେ? ମାମାକୁ ମାଇଲେ। କେମିତି ମାଇଲେ? ତାପୁଡ଼ ମାଇଲେ। ତୁ ସେତେବେଳେ କ'ଣ କରୁଥିଲୁ?
ମତେ ବି ତାପୁଡ଼ା ମାଇଲେ।
ମତେ ତତେ ବି ଚାପୁଡ଼ ମାଇଲେ? କେମିତି ମାଇଲେ? ତୁ କାନ୍ଦିଲୁ? କେମିତି କାନ୍ଦିଲୁ? ପଟୁଥିଲୁ କାନ୍ଦିଲୁ। ଆଉ ବାପାକୁ ଗାଳି ଦେଇଥିଲୁ କି? କେମିତି ଗାଳି ଦେଲୁ? ସେମିତି କହି ଗାଳି ଦେଲୁ?